Hi guys, welcome back to our channel Village Blogger. Now we are here. ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ।
ଆମ ଏଠି କିନ୍ତୁ ପାଣି ଛାଡ଼ିଗଲାଣି ପୁରା।
ବଢି ପାଣି ଆସିଛି ଆମ ଗାଁକୁ।
ପାଣି ଛାଡ଼ିଲାଣି, ଆମେ ଯାଉଛୁ ଗାଧୋଇବା ପାଇଁ।
ଆମେ ଟିକେ ଯାଉଛୁ ଗାଧେଇକି ଟିକେ।
ପାଣି ବଢିଲା ବେଳେ ଘର ଲୋକ ଛାଡ଼ିଲେନି, ବର୍ତ୍ତମାନ ପାଣି ଛାଡ଼ିଲା ବେଳେ ଆମେ ଯାଉଛୁ ବର୍ତ୍ତମାନ।
ପାଣି ବଢିଲା ବେଳେ ଛାଡ଼ିଲେନି, ଛାଡ଼ିଲା ବେଳେ ଛାଡ଼ିଲେ।
ସେଥିରେ ବି ଛାଡ଼ୁନାହାନ୍ତି, ଆମେ ସ୍କୁଟି ଧୋଇବା ପାଇଁ ଆସୁଛୁ।
ବର୍ତ୍ତମାନ ଆମେ ଏଇ ଯାଉଛୁ। ବର୍ତ୍ତମାନ କିଛି ଲୋକ ସହିତ ଗାଡ଼ି ଧୋଉଛନ୍ତି, ଆମେ ଆସିଛୁ ଗାଡ଼ି ଧୋଇବା ସହିତ ଆମ ନିଜକୁ ଧୋଇବା ପାଇଁ।
ମୁଁ ଗାଧେଇ ସାରିଛି, ମତେ ତାକୁ ଟାଣିକି ଆଣିଛନ୍ତି ମୋତେ ଗାଧେଇବା ପାଇଁ। କ'ଣ କହିବୁ, ଥଣ୍ଡା ଧରିବ।
ବର୍ତ୍ତମାନ ପାଣି ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଏଇ ହେଉଛି ଆମ ରାସ୍ତା, ଆମେ ଏଇ ବାଟେ ଯାଉ। ବର୍ତ୍ତମାନ ପାଣି ସେଠି ଚାଲିଛି, ଦେଖିପାରୁଥିବେ ଆପଣ କେତେ ଜୋରରେ। ଆମେ ବର୍ତ୍ତମାନ ଏଠି ଗାଧେଇବୁ। ଏଇ ଯେଉଁ ଜାଗାଟା କହିବାକୁ ଗଲେ ଆମର ଏଇଟା ପୁରା ସବୁଠାରୁ ବଡ଼ ଟୁରିଷ୍ଟ ପ୍ଲେସ୍ ଆମ ସାଇଡ଼୍ରେ। ପାଣି ଆସିଲା ମାନେ ଏଠି ଲୋକ ମିନିମମ୍ଟା 1000 ଲୋକ
କୁଛ ବି
ଏଠି ଦେଖିବାକୁ ଆସନ୍ତି ବହୁତ ଆଖପାଖ ଏରିଆରୁ। ଏଇ ଯେଉଁ ରାସ୍ତା ଉପରେ ପାଣି ଚାଲିବାର ଯେଉଁ ମଜାଟା ଲୋକମାନେ ନିଅନ୍ତି। ବର୍ତ୍ତମାନ ଆଜି ଗାଁ ମେମ୍ବର ଆମେ ବର୍ତ୍ତମାନ ଏଇ ପାଣିର ମଜା ନେଉଛୁ। ହଁ, ରେଡ଼ି। ବର୍ତ୍ତମାନ ଲିଙ୍କୁନ ଗେଞ୍ଜି କାଢ଼ିବ। ବାহ, ଟାଇମ୍ ହେଉଛି ରୋହନକୁ ବୁଡ଼େଇବାର।
जाना है मुझे, अपने घर जाना है।
ଗାଇଜ, ଲିଙ୍କୁନୁ ବଣ୍ଟି ଗାଧେଇ ନାହାନ୍ତି ଫିଲହାଲ, ଖାଲି ଭିଡ଼ିଓ କରି କରି ବଣ୍ଟିର ପଳେଇଲାଣି ତାର ଟାଇମ୍ ଚାର୍ଜ ବି ବହୁତ ସରିଗଲାଣି।
କେବଳ ଲିଙ୍କୁନ ଭିଡ଼ିଓ।
ଲିଙ୍କୁନୁ କିଛି ଗାଧେଇ ନାହିଁ। ଏଇ ଗାଧେଇଲା, ଏଇ ଗାଧେଇଲା।
ଏଇ ଗାଧେଇଲା, ଏଇ ଗାଧେଇଲା। ବର୍ତ୍ତମାନ ଆମେ ବୁଡ଼ିଗଲୁ। ପଛପଟରେ ଆମର ଏଠି ଟ୍ରାକ୍ଟର ଫାକ୍ଟର ଧୁଆ ଚାଲିଛି।
ମୋ ହାତ ଛିଡ଼ିଗଲା ପଡ଼ିକି, ଦେଖ।
ଓଇ,
ସେଇ ଜାଗା ଗଣ୍ଡ।
ଏଇଟା ବର୍ତ୍ତମାନ ଗଣ୍ଡ, ଆମ ଘରେ ପାଣି ପଶିଯାଇଛି। ବନ୍ଦନା ବର୍ତ୍ତମାନ ଗଣ୍ଡରେ ଗାଣ୍ଡି ଦଉଥିଲା।
ହଗି ଦେଇଛି ଏଇ କୂଅରେ, ଭାସିକି ପଳେଇଛି। ହରି ରାମ କୃଷ୍ଣ।
ରୋହନ ଫକ ନାହିଁ, ଇଂଲିଶରେ କଣ କହନ୍ତି?
ଏଇ ବନ୍ଦନା ପହରା ଷ୍ଟାର୍ଟ ହେଇଗଲା।
ରୋହନ।
ମୋ ହାତ।
ବର୍ତ୍ତମାନ ଆମେ ଯୋଉଠି ଏଠି ଗାଧଉଛୁ, ଏଟା ତଳଟା ହଉଛି କଂକ୍ରିଟ। ରୋହନ, ତମେ କଣ କହିବ ତମ ଗାଧୁଆ ବିଷୟରେ? ବର୍ତ୍ତମାନ ପିଲାମାନେ ଆମର ମସ୍ତି କରିବାରେ ଲାଗିଛନ୍ତି।
ପାଣି ପଳେଇଲାଣି, ଚାଲ ଏବେ ପଳେଇବା। ପାଣି ପୁରା ଇଏ କମିଗଲାଣି।
ପାଣି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଏତିକି ପାଣି ହଉଛି।
ଗଡ଼।
ସବୁଠାରୁ ବଡ଼ ଗଡ଼। ଗଲା ଗଲା ଗଲା। ବର୍ତ୍ତମାନ ଆମେ ପେଟେ ଛାତିଏ ପାଣିରେ ଶୋଇଛୁ। ବର୍ତ୍ତମାନ ବନ୍ଧନା ବି ଶୋଇଲା, ଏପଟେ ଲିଙ୍କୁନ ବର୍ତ୍ତମାନ ଶୋଇଛି। ପୁରା ଦିଶା ପଟାନି।
ହଉ ଚାଲ।
ଭାସିଗଲି ବେ। ହୋଇ ହୋଇ। ଯୋଉଥିପାଇଁ ଆମେ ଆସିଥିଲୁ, ଗାଡ଼ି ଧୁଆ କାମରେ ପିଲା ମାତିଛନ୍ତି। ଏପଟେ ଜଣେ ଟ୍ରାକ୍ଟର ଧୋଉଛନ୍ତି, ଏପଟେ ସେଇ ଜଣେ ବାଇକ୍ ଧୋଉଛନ୍ତି। ଇଏ ଆମର ଲିଙ୍କୁନ ବର୍ତ୍ତମାନ ସ୍କୁଟି ଧୋଉ ଧୋଉ ବାଟରେ ପାଣି ପଶିଯାଇଛି। କିଛି ପିଲା ମାଛ ଖୋଜିବାରେ ଲାଗିଲେଣି। ଏ ମାଛ ବାଲା। ଇଏ ଆମ ଗାଁର ଗୋଟେ ଗୋଖା, ନାଟୁଆ ଗୋଖା। ଆମ ଗାଁର ପୋଖତ ମାଛ ଧରା। ଟିକେ ଜାଲଟା ଦେଖିବେ। ହେଇ ହେଇ ହେଇ, ଜାଲ କିନ୍ତୁ ଧରି ପାରିଲେ କି ନାହିଁ ତା ସନ୍ଦେହ। ଜାଲଟା ଦେଖିବେ ଟିକେ। ଇଏ ଦେଖିପାରୁଥିବେ କି କାରିଗରର ଜାଲ, ଫକୀର ମୋହନ ସେନାପତିଙ୍କ ଜାଲ।
ମାଛ ଧରିବାକୁ ଆମେ ବର୍ତ୍ତମାନ ବହୁତ ପ୍ରୟାସ କରୁଛୁ, କିନ୍ତୁ ପିଲା ମାଛ ଧରି ପାରୁନା। ହେଇ ଧରିଲା ମାଛ। ବର୍ତ୍ତମାନ ଏତିକି ପାଣିରେ ମାଛ ପ୍ରବଳ ଆସନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ମାଛ ଗୁଡ଼ା ଖାଇଗଲେଣି ଲୋକ, ବର୍ତ୍ତମାନ ମାଛ କ'ଣ, ମାଛର କେହି ଆସୁନାହାନ୍ତି।
ମାଛର 14 ପୁରୁଷ ବଂଶ ବି କେହି ଆସୁନାହାନ୍ତି।
ମାଛ ଦେଖନ୍ତୁ ଆପଣ, ଜୋତାରେ ରହିଛନ୍ତି।
ବୋଧ ସେଇ ଛୁଆ ଦିଟା।
ତମେ ଲିଙ୍କୁନ, ତମ ଗାଡ଼ି ଧୋଇବା ସରିଲା? ଅଣ୍ଟାରେ ଗାମୁଛା ଭିଡ଼ିକି ଗାଡ଼ି ଧୁଆ ହବ। ତ ଧନ୍ୟବାଦ।
ଆମର ବ୍ଲଗ ଏତିକି ଯାଏଁ ଥିଲା। ପୁଣି ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ପୁଣି ଆଉ ଥରେ ବଢିପାଣି ଆସିଲେ।
ଜଗନ୍ନାଥ। ଆଉ ଗୋଟେ ବଢିପାଣି ଆଇଲେ ଆମେ ଦେଖେଇବୁ ଆପଣଙ୍କୁ ଆମ ନୂଆ ବ୍ଲଗ। ଏଇଟା ବଢିପାଣିର ବ୍ଲଗ ଥିଲା।
ବର୍ତ୍ତମାନ ରୋହନକୁ ତ ଆପଣ ଚିହ୍ନିଥିବେ, ରୋହନ ପାଠ ପଢ଼ା ଦେଖିଥିଲେ। ବର୍ତ୍ତମାନ ରୋହନ ଗାଧୁଆ ଦେଖନ୍ତୁ। ଜୟ ଜଗନ୍ନାଥ।